ଦେହ ପୁରା ଖରାପ ନା ଧନ? ଟିକେ ହାଇ କରିଦେଲ ସମସ୍ତଙ୍କୁ।
ହାଇ।
ଧନ ଦେହ ପୁରା ଖରାପ ହେଇଯାଇଛି।
ଶୁଖି ଯାଇଛି।
କ'ଣ ଶୁଖି ଯାଉଛି ଲୋ? ପାଟି ପୁରା ପିତା ଲାଗୁଛି ନା? ଅମୁଲ ଟିକେ ଖାଇଦେବ। ଅମୁଲ ଖାଇବ କି?
ମାମା।
ମୁଁ ଚିକେନ୍ ରାନ୍ଧିବି। ଚିକେନ୍ ଖାଇବ?
ଚିକେନ ଆମେ ଖାଇବା।
ଚିକେନ୍ ଖାଇବ? ମୋ ଝିଅ ଚିକେନ୍ ଖାଇବ। ମୁଁ ଚିକେନ୍ ରାନ୍ଧିବି, ମୋ ଝିଅ ଚିକେନ୍ ଖାଇବ।
କାଲିକି ମାଛ ଅଛି ବା? କାଲିକି ବି ମାଛ ଅଛି ବା?
କାଲି ବା ଶନିବାର ବାବା, ଆଜି ଶୁକ୍ରବାର। ଆଜି ଟିକେ ଚିକେନ୍ ରାନ୍ଧିଦେବା, ଖାଇବ ହେଲା। ଯାଉଛି ଭାତ କରିଦିଏ, ଚିକେନ୍ କରିଦେବି, ମୋ ଝିଅ ଖାଇବ। ମୋ ଧନ କେତେ କାଲି ବାନ୍ତି କରୁଛି ଲୋ ମା, ମୋ ଗୁଣ୍ଠୁ କେତେ ବାନ୍ତି କରୁଛି, କେତେ ଜୋରେ ଜ୍ୱର, ଖାଲି କାନ୍ଦିଲା ବାନ୍ତି।
ମାମା କାଲି ମାମା ଖାଇଲା, ମୁଁ ଟିକେ ମ୍ୟାଗି ରଖିଲା, ଖାଇଲି।
ମ୍ୟାଗି ଖାଇଲ? ମ୍ୟାଗିଟା ଭଲ ଲାଗିଲାନି। ମ୍ୟାଗିଟା ମୋ ଝିଅକୁ ଏତେ ପସନ୍ଦ ଯେ ସବୁବେଳେ କୁହେ ମ୍ୟାଗି ଖାଇବାକୁ, କିନ୍ତୁ ଆଜି ତାକୁ ମ୍ୟାଗି ଭଲ ଲାଗିଲାନି। ତା ପାଟିଟା ପୁରା ପିତା ହେଇଯାଇଛି ନା ମ୍ୟାଗି, ସେଥିପାଇଁ ଭଲ ଲାଗୁନି। ପଛରେ ଖାଇଲେ ଭଲ ଲାଗିବ ହେଲା। ଚାଲ ଯିବା, ଆମର ରୋଷେଇ କରିବା ଏବେ। ସମସ୍ତଙ୍କୁ ହାଇ କରିଦିଅ। ହାଇ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛି ପୁଣି ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆମର ତ ଦେହ ପୁରା ଖରାପ ହେଇକିଣା ଚାଲିଛି ଆମ ପରିବାର ସମସ୍ତଙ୍କର। ଫାଷ୍ଟ ମୋର 2-4 ଦିନ ଗଲା, ତାପରେ ମୋ ଝିଅର କାଲିଠାରୁ ଏମିତି ଅବସ୍ଥା ହେଇଛି ଯେ କୁହନ୍ତୁନି। ରାତି ସାରା ପ୍ରବଳ ଜ୍ୱର, ପ୍ରବଳ ଜ୍ୱର ଯେ କୁହନ୍ତୁନି। ତା ପୁରା ଏମିତି ଶୋଇ ବି ପାରୁନି, ବାନ୍ତି ଖାଲି ଏମିତି ଲାଗି ରହିଛି। ପୁରା 5-6 ଥର ରାତିରେ ଉଠିକିନି ସେ ବାନ୍ତି କରୁଛି। ତାପରେ ସକାଳୁ ତା ପାଇଁ ଯାଇ ମେଡ଼ିସିନ ଆଣିଲି। ଆଣିଲା ପରେ ସେ ମେଡ଼ିସିନ ଟିକେ ଖାଇକିନି ତା ଦେହ ଟିକେ ଭଲ ଅଛି। ଭାବିଥିଲି ସକାଳୁ ଭ୍ଲଗ୍ ବନେଇବି, କିନ୍ତୁ ବନେଇ ପାରିଲିନି। ଏମାନଙ୍କର ତ ମାନେ ଏମିତି ଆଙ୍କ ଖବର ବୁଝୁ ବୁଝୁ ମୋର ଟାଇମ୍ ପଳେଇଲା। କ'ଣ ଆଉ ବନେଇବି? ଗାଧେଇଲି ବି ବହୁତ ଲେଟ୍ରେ, ଏବେ 12ଟା ବାଜିଗଲାଣି। 12ଟା ବେଳେ ଗାଧେଇଲି, ଗାଧେଇକିନି ପୂଜା କଲି। ପୂଜା କଲା ପରେ ଏଗୁଡ଼ାକ ସବୁ ଯାଉଛି ରୋଷେଇ କରିବି। ଚିକେନ୍ ଆଣିକିନି ଥୋଇଛନ୍ତି, ରୋଷେଇ କରିବି। ତାକୁ ଟିକେ ଚିକେନ୍ ଟିକେ ତା'ର ବହୁତ ପସନ୍ଦ। ସେ ଚିକେନ୍ ଟିକେ ଯାଉଛି କଷା ଭଳିଆ କରିବି, ସେ ଖାଇବ। ଭାତଟା ବସେଇଦେବି। କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏତେ ଦିନ ଭ୍ଲଗ୍ ବନେଇନି, 5 ଦିନ ହେଇଗଲାଣି ବନେଇନି, କାହିଁକିନା ଦେହ ତ ଭଲ ଥିଲେ ନା, ମନ ଭଲ ଥିଲେ ଆପଣମାନେ ଏଇଟା ଗୋଟେ ଖୁସି ଜିନିଷଟା, ଆମେ ଖୁସିରେ ଏଇଟା ବନେଇକିନି ପକାଉଛୁ। କିନ୍ତୁ ମନଟା ଯେତେବେଳେ ଖୁସି ନଥାଏ ନା, ବନେଇବାକୁ କୌଣସି ବି ଇଚ୍ଛା ହୁଏ ନା। ରୋଷେଇ ବି ମୋତେ କରିବାକୁ ବହୁତ କଷ୍ଟ ଲାଗିଲା ଏଇ 2-4 ଦିନ। ତଥାପି ଦେହ ଟିକେ ଭଲ ହେଇଗଲାଣି। ପୁଣି ତାପରେ ସେକେଣ୍ଡରେ ମୋ ଝିଅ, ତାପରେ ତା ବାବା। ମୋ ସାନ ଝିଅର ଭଗବାନଙ୍କ ଦୟାରୁ କିଛି ବି ନ ହଉ, ବହୁତ ହଇରାଣ ହେବି ତା ଦେହ ଯଦି ଖରାପ ହେଇଯିବ। ଚାଲନ୍ତୁ, ଏବେ ଭିଡ଼ିଓରେ ମୁଁ କ'ଣ କ'ଣ ବନଉଛି, କ'ଣ କରୁଛି, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଚାଲିବି, ଆପଣମାନେ ଦେଖିବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ବି ସବସ୍କ୍ରାଇବ୍ କରିଦେଇଛନ୍ତି, thank you so much. ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଚାହିଁଲେ ମୁଁ ବହୁତ ଆଗକୁ ଯାଇପାରିବି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ, ଆଜିର ଭ୍ଲଗ୍। ଏଠି ମୁଁ ଆସିଯାଇଛି ମୋର ଲଞ୍ଚ ବନେଇବା ପାଇଁ ଗାଧୁଆଳର। ମୁଁ ଏଠି ଦେଖନ୍ତୁ ଟିକେ ସୋରିଷ ତେଲ ନେଇଗଲି, ତାପରେ ଟିକେ ହଳଦୀ ଗୁଣ୍ଡ, ତାପରେ ଆଳୁ ଦେଇକିନି ମୁଁ ତାକୁ ଭାଜିଦେବି, ଭଲସେ ଫ୍ରାଏ କରିବି। ଆଳୁଟା ଟିକେ ଭଲସେ ଭାଜି ହେଇଗଲା ପରେ ମୁଁ ତାପରେ ମସଲାଟା କଷିବି। ମୁଁ ସେପଟେ ମୋର ଭାତ ବସେଇ ଦେଇଛି। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି କି ମୋ ଦେହ ଖରାପ ହେଲା, ତାପରେ ମୋ ଝିଅ ଦେହ ଖରାପ ହେଲା, ତା ଏଇଟା ପୁରା 4-5 ଦିନର ଭିଡ଼ିଓ ମୁଁ ଆଜି ଅପଲୋଡ଼ କରୁଛି। 5-6 ଦିନ ହେଇଗଲାଣି, କାହିଁକିନା ମୋ ସୋନାର ଦେହ ବହୁତ ଖରାପ ଥିଲା। ଦେଖନ୍ତୁ, ଏଇଠି ମୁଁ ଟିକେ ତେଲ ଦେଇଦେଲି, ତାପରେ ଟିକେ ଚିନି ଦେଇଦେଇଛି। ଟିକେ ଚିନିଟା ଟିକେ ଲାଲ କଲର୍ ହେଲା ପରେ ମୁଁ ତା ଦେହରେ ତେଜପତ୍ର, ପିଆଜ ଦେଇଦେଇ ତାକୁ ଭଲସେ ଭାଜିଦେବି। ଯେମିତି ମୁଁ କହୁଥିଲି, ସୋନାର ଦେହ ଖରାପ ହେଇଗଲା, ତାପରେ ମୁଁ କହୁଥିଲି କି ମୋ ସାନ ଝିଅ ଦେହ ଖରାପ ନ ହଉ, କିନ୍ତୁ ତା ସହିତ ରହି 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 ତାକୁ ବି ଭାଇରାଲ୍ ଫିଭର୍ ହେଇଗଲା। ଏଇଠି ଦେଖନ୍ତୁ, ପିଆଜଟା ପୁରା ଭାଜି ହେଇଗଲାଣି। ମୁଁ ସେଥିରେ ଦେଇଦେବି ଟମାଟର। ଟମାଟରଟାକୁ କାଟିକି ଦେଇଦେଲି। ଟିକେ ଟମାଟରଟା ତେଲରେ ଭାଜିଦେଲେ ଟିକେ ରେଡ଼୍ କଲର୍ ପଳେଇ ଆସିବ। ମୁଁ ଯେହେତୁ ଟିକେ ରେଡ଼୍ ଚିଲି ପାଉଡ଼ର ଟିକେ କମ୍ ପକାଉଛି, କାହିଁକିନା ମୋ ସୋନା ଖାଇବ, ସେଥିପାଇଁ ମୁଁ ଟମାଟରଟାକୁ ଟିକେ ଭାଜିଦେଲେ ତରକାରୀଟା ଟିକେ ରେଡ଼୍ କଲର୍ ଆସିବ। ଏଠି ମୁଁ ଦେଇଦେଲି ହଳଦୀ ଗୁଣ୍ଡ। ତାପରେ ସୋନା ଦେଖନ୍ତୁ ଚିକେନକୁ ଏତେ ଭଲ ପାଏ, କାହିଁକିନା ତାକୁ ଟିକେ ଏତେ ଜ୍ୱର ହେଇଥିଲା କି ତାକୁ କୌଣସି ଜିନିଷ ଖାଇବାକୁ ଭଲ ଲାଗୁନଥିଲା। ସେଥିପାଇଁ ତା ବାବା ଯାଇ ଚିକେନ୍ ଆଣିଲେ, କାହିଁକିନା ସେ ଚିକେନ୍କୁ ବହୁତ ଭଲ ପାଏ। ସେ ତଥାପି ସେ ଚିକେନ୍ ବି ଖାଇଲାନି, କ'ଣ ପାଇଁ କେଜାଣି। କହିଲା, ମାମା, ମୋ ପାଟି ପିତା ଲାଗୁଛି, ମୁଁ ଖାଇବିନି। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟାକୁ ଫ୍ରଣ୍ଟ କ୍ୟାମେରାରେ ମୋର ମୁଁ ରେକର୍ଡ଼ କରିଛି, ସୁଟ୍ କରିଛି, କାହିଁକିନା ମୋ ବ୍ୟାକ୍ କ୍ୟାମେରା ଖରାପ ହେଇଯାଇଛି। ମୋର ଏତେ ମନ ଦୁଃଖ କୁହନ୍ତୁନି, କାହିଁକିନା ମୁଁ ମୋ ମୋବାଇଲରେ ହିଁ ସୁଟ୍ କରେ, ମୋ ମୋବାଇଲଟା ଖରାପ ହେଇଯାଇଛି, ସେଥିପାଇଁ ଏତେ ଭିଡ଼ିଓ ବନେଇ ପାରୁନି। ଏଠି ମୁଁ ଦେଇଦେବି ଚିକେନ୍ ମସଲା। ଚିକେନ୍ ମସଲା ଦେଲା ପରେ ମୁଁ ତା ଦେହରେ ଦେଇଦେଲି ରେଡ଼୍ ଚିଲି ପାଉଡ଼ର। ଏଇଟା ରାଗ ନୁହେଁ, କାଶ୍ମୀର ଚିଲି ପାଉଡ଼ର, ସେଥିପାଇଁ ମୁଁ ସେଇଟାକୁ ଦେଲି, କାହିଁକିନା ମୋ ସୋନା ଖାଇପାରେନି। ମୁଁ ସେଥିପାଇଁ ଏଇ ଚିଲି ପାଉଡ଼ର ଦେଇକିନି ମୁଁ ଯାହା ବି ତରକାରୀ ବନାଏ, ଏଇ ଚିଲି ପାଉଡ଼ର ହିଁ ବନାଏ। ମୁଁ ରାଗ ଦିଏନି ତ, ଯଦି ଦେବି ରାଗ ମୁଁ ପରେ ଟିକେ ଦିଏ। ତା ପାଇଁ କାଢ଼ି ସାରିଲା ପରେ ଏଠି ମସଲା ଦେଇ ଦେଇ ଦେଖନ୍ତୁ, ଭଲ ଭାବରେ ମସଲାଟାକୁ କଷି ନେଇଯିବି। ମୋର ମୁଁ ଆପଣମାନଙ୍କୁ ଯେମିତି କହୁଥିଲି, ମୋ ମୋବାଇଲଟା ଖରାପ ହେଇଯାଇଛି। ଦେଖନ୍ତୁ, ଚିଲି ପାଉଡ଼ରଟା ଟିକେ କଲର୍ ହେଲାନି, ମୁଁ ଅଳ୍ପ ଟିକେ ପକାଇଥିଲି, ପୁଣି ଆଉ ଟିକେ ପକାଇଦେଲି, କାହିଁକିନା ଚିକେନ୍ ଅଛି, ଆଳୁ ବି ଅଛି, ଏତେ ରାଗ ଲାଗିବନି। ସୋନାକୁ ଏମିତି ଏଇ ଚିଲି ପାଉଡ଼ର ଦେଇ ଦେଇ ମୁଁ ତାକୁ ରାଗ ଟିକେ ଅଭ୍ୟାସ କରିଦେଉଛି, କାହିଁକିନା ସେ ପଦାକୁ ଯୁଆଡ଼େ ଗଲେ ବି ହୋଟେଲ ଫୋଟେଲରେ ଖାଇପାରେନି। ଆମେ ଯୁଆଡ଼େ ଧର ବୁଲାବୁଲି କରିବାକୁ ଯାଉ, ସେ ହୋଟେଲରେ ବି ଖାଇପାରେନି, କାହିଁକିନା ରାଗ ଖାଇପାରୁନି। ମୁଁ ତାର ଟିକେ ଅଭ୍ୟାସ କରିଦେବି। ମୋ ସୁଆନୁ ରାଗ ଖାଇଦେଉଛି, କିନ୍ତୁ ସିଏ ଖାଇପାରୁନି, କାହିଁକିନା ମୋ ସୁଆନୁରୁ ଛୋଟବେଳରୁ ରାଗ ଅଭ୍ୟାସ କରିଦେଲି। ଆଉ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି କି ସୋନା ଦେହ ଖରାପ ହେଇଗଲା, ତାପରେ ସୁହାନୁ ଦେହ ଖରାପ ହେଇଗଲା, ଏମିତି ଏମିତି କି ମୋତେ ଭିଡ଼ିଓ ବନେଇବାକୁ ଟାଇମ୍ ହିଁ ମିଳିଲାନି। ଏତେ ମୁଁ ବିଜି ରହିଗଲି କି ମୋ ଦେହ ବି ଖରାପ ଥିଲା, ବହୁତ ମାନେ ପେନ୍ ହେଉଥିଲା, ଗୋଡ଼ ହାତ ପେନ୍ ହେଇକିନି ପୁଣି ଯେମିତି ପୁରା ୱିକ୍ ୱିକ୍ ଲାଗୁଥିଲା, ଏମିତି ମାନେ ଏତେ ୱିକନେସ୍ ଲାଗୁଥିଲା କୁହନ୍ତୁନି, ମୋତେ ଚାଲିବାକୁ ବି ବଳ ପାଉନଥିଲା। ଆଉ ରୋଷେଇ କରିବା ତ ଦୂରର କଥା, ମୁଁ ଯେଉଁଦିନ ବି ଚିକେନ୍ ରାନ୍ଧୁଛି ସେଦିନ ବି ମୋ ଦେହ ଏତେ ଭଲ ହେଇନଥିଲା। ମୋତେ ଟିକେ କହିଲା ବେଳକୁ, ମୁଁ ଫାଷ୍ଟ ଯେତେବେଳେ ରେକର୍ଡ଼ କଲି, ମୁଁ ବହୁତ ଆସ୍ତେ ଆସ୍ତେ କହୁଛି। ମୁଁ ଏଠି ଅନଉଛି କି ମୋର କ୍ୟାମେରାରେ ରେକର୍ଡ଼ ହେଉଛି କି ନାହିଁ। ମୁଁ ମଝିରେ ମଝିରେ ମୋବାଇଲ ଥୋଇଦିଏ, ତାପରେ ମୁଁ ମୋର ଭିଡ଼ିଓଟାକୁ ଅନ୍ କରିବାକୁ ଭୁଲି ଯାଇଥାଏ। ମୁଁ ସେଥିପାଇଁ ଦେଖୁଛି ହେଉଛି କି ନାହିଁ। ଏଠି ଦେଖନ୍ତୁ, ମସଲାଟା କଷି ହେଇଗଲାଣି, ମୋର ଭାତ ବି ହେଇସାରିଲାଣି। ମୁଁ ଆପଣମାନଙ୍କ ସହିତ କଥା ହେଉଛି, କିନ୍ତୁ ଭିଡ଼ିଓରେ ଦେଖିଥିବେ ଆପଣମାନେ, ମୋର ଭାତ ହେଇସାରିଲାଣି, ଭାତ ଗାଳିକି ଥୋଇସାରିଲିଣି। ମୁଁ ଚିକେନ୍ ଖାଏନି, କିନ୍ତୁ ମୋ ସୋନା ଆଉ ତା ବାବା ଖାଇବେ। ମୁଁ ଖାଏନି, ମୋ ପାଇଁ ଗୋଟେ ଅଲଗା କ'ଣ ଗୋଟେ ବନେଇ ଦେଇଥିଲି, ହଁ, ଡାଲମା କରିଦେଇଥିଲି, କାହିଁକିନା ସେଇଟା ମୁଁ ଆପଣମାନଙ୍କୁ ଦେଖେଇନି, କାହିଁକିନା ମୋତେ ଏତେ ରାଗ ଲାଗିଲା। ମୋ ମୋବାଇଲଟା କେମିତି କ'ଣ ମୋ ସୁଆନୁ କି ସୋନା ଯିଏ ହଉ ଫୋପାଡ଼ି ଦେଇଛନ୍ତି କି କ'ଣ, କ'ଣ ପାଇଁ ଖରାପ ହେଇଯାଇଛି। ମୁଁ ତାକୁ ସଜାଡ଼ିଲା ପରେ ମୁଁ ଭ୍ଲଗ୍ ବନେଇବି, କାହିଁକିନା ମୁଁ ସବୁଦିନ ଚାହୁଁଥିଲି, ସବୁଦିନ ମୁଁ ଭିଡ଼ିଓ ବନାଏ, ଭ୍ଲଗ୍ ଅପଲୋଡ଼ କରେ, କିନ୍ତୁ କରିପାରୁନି, ସେଥିପାଇଁ ସରି। ଦେଖନ୍ତୁ, ଏଇଠି ମୋର ମସଲାଟା ଅଲରେଡ଼ି କଷି ହେଇଗଲାଣି। ମାଂସ ମସଲାଟା, ମଟନ୍ ମସଲା ହେଉ, ଚିକେନ୍ ମସଲା ହେଉ କି ମାଛରେ ଯେଉଁ ମସଲା ଦେଉଛନ୍ତି, ଟିକେ ଭଲକିନି କଷି ନହେଲେ ତା'ର ବାସ୍ନାଟା ବି ଆସେନି, ଭଲ ବି ଲାଗେନି। କଷି ହେଇଗଲେ, ତେଲ ଟିକେ ଛାଡ଼ିଗଲେ ମୁଁ ତା ଦେହରେ ପକାଇଦେବି ଚିକେନ୍। ଚିକେନ୍ ପକାଇକିନି ମୁଁ ତାକୁ ଟିକେ ବହୁତ ସମୟ କଷିବି। ଚିକେନ୍ଟା ତ ବହୁତ ଶୀଘ୍ର ସିଝିଯାଏ। ମୁଁ ଚିକେନ୍ଟାକୁ ଏତେ ସମୟ ବି କଷେନି। ମଟନ୍ଟା ବହୁତ ସମୟ କଷିବାକୁ ପଡ଼େ, କିନ୍ତୁ ଚିକେନ୍ଟା ବହୁତ ଶୀଘ୍ର ସିଝିଯାଏ। ଏଠି ଦେଖନ୍ତୁ, ମୁଁ ଚିକେନ୍ ଦେଇଦେଲି। ଏ ଚିକେନ୍ଟାକୁ ମୁଁ ଭଲ ଭାବରେ କଷିଦେବି। ତାପରେ ମୁଁ ଯେଉଁ ଭାଜିକି ରଖିଥିବା ଆଳୁଟା ଦେଇଦେବି। ଆଳୁଟା ଦେଇକିନି ମୁଁ ଭଲସେ କଷିଦେବି, କଷା ଭଳିଆ କରିବି, ବେଶୀ ବି ଝୋଳ ରଖିବିନି ଆ ଦେହରେ, ଟିକେ କଷା ଭଳିଆ କରିଦେବି। ଏଠି ମୁଁ ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ମସଲା କଷିଲା ବେଳେ ବି ମୁଁ ତା ଦେହରେ ଅଳ୍ପ ଟିକେ ଲୁଣ ଯେହେତୁ ଦେଇଥିଲି, ମୁଁ ଏଥିରେ ସେଇ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମୁଁ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ଚିକେନ୍ ତରକାରୀ ମୋର ଚିକେନ୍ରୁ କେତେ ପାଣିଟା ବାହାରି ଯାଇଛି ଲୁଣ ଦେଇଦେଇ ଯେହେତୁ। ଏଇଟା ଭଲସେ କଷିଦେବି। ଏମିତି ଅଳ୍ପ ଟିକେ ତା ଦେହରେ ପାଣି ଦେଇଥିଲି, ଏଇଭଳିଆ ହିଁ ରଖିବି, କାହିଁକିନା ଏଠି ଚିକେନ୍ ତରକାରୀ ହେଇଗଲାଣି, ସିଝିଗଲାଣି। ମୋ ଝିଅ ବି ଖାଇବାକୁ ବ୍ୟସ୍ତ ହେଲାଣି, କାହିଁକିନା ଗୋଟେ ଦୁଇ ପିସ୍ ଚିକେନ୍ ଖାଇଲା, ତାପରେ ତାକୁ ଆଉ ଖାଇବାକୁ ଇଚ୍ଛା ହେଲାନି, ଭାତ ବି ଖାଇଲାନି, କାହିଁ କେଜାଣି ଯେମିତି ପରିବାରକୁ କାହା ନଜର ଲାଗିଯାଏ ସେଇଭଳିଆ ମା, ଛୁଆ, ବାପ ସମସ୍ତଙ୍କ ଦେହ ଖରାପ। ଏଠି ମୋର ଚିକେନ୍ ତରକାରୀ ରେଡ଼ି ଆସିଲା ପରେ ମୁଁ ଆଉ କିଛି ବି ସୁଟ୍ କରିନଥିଲି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ସୁଟ୍ କରୁଛି, କେମିତି ଦେଖାଯାଉଛି, ଜମା ବି କ୍ଲିଅର୍ ଆସୁନି। ଏଠି ସନ୍ଧ୍ୟା ହେଇଯାଇଥିଲା, ବର୍ଷା ବି ପୁରା ଝିପ୍ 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 ବର୍ଷା। ଏ ବର୍ଷାରେ କିଛି ମୂଲ୍ୟ ହିଁ ନାହିଁ, ଝିପ୍ ଝିପ୍ ଖାଲି, ମାନେ ଘରୁ ବାହାରି ହେଉନି। ଏଠି ଟିକେ କମିଯାଇଥିଲା ବର୍ଷାଟା, 2-4 ଦିନ ପୁରା ଲାଗି ରହିଲା। ପୁରା ଶ୍ରାବଣ ମାସ ଚାଲିଛି ଯେହେତୁ, ଦେଖନ୍ତୁ ପୁରା ବର୍ଷା ବି ହେଉଛି। ତା ଦେହରେ ଦେଖନ୍ତୁ ଗଛ ବୁଛ ଏତେ ସୁନ୍ଦର, ମାନେ ସବୁଜ ସବୁଜ ପତ୍ର ତା'ର ଦେଖାଯାଏ। ମୋତେ ଏ ମାସଟା ବହୁତ ଭଲ ଲାଗେ। ପାଣି ଭାର ନେଇକିନି ଲୋକ ଯାଉଥିବେ। କରୋନା ପାଇଁ ତ ଆମେ କୁଆଡ଼େ ବୁଲିବାକୁ ବି ଯାଇପାରୁନୁ। ଏଇଠି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆପଣମାନେ ଚାହିଁଲେ ମୁଁ ବହୁତ ଆଗକୁ ଯାଇପାରିବି। ରହୁଛି, ନମସ୍କାର।